ଆପଣଙ୍କର ପାନ୍ କାର୍ଡ଼ ଅଛି ତ? ତାହେଲେ ଜାଣିଥିବେ ଏହା କେତେ ଜରୁରୀ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ବିଭିନ୍ନ କାମରେ ପାନ୍ କାର୍ଡ଼ ଆବଶ୍ୟକ ପଡ଼ିଥାଏ। ସାଧାରଣତଃ ଯେତେବେଳେ ଆପଣ କୌଣସି ଚାକିରିରେ ନିଯୁକ୍ତି ପାଆନ୍ତି, ସେତେବେଳେ ଆପଣଙ୍କୁ ପାନ୍ କାର୍ଡ଼ ମଗାଯାଇଥାଏ। ଆଉ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଓ ଟଙ୍କା ନେଣଦେଣ କାମରେ ଜରୁରୀ ଦରକାର ହୁଏ ଏହି ପାନ୍ କାର୍ଡ଼। ତେବେ ଏହାକୁ ନିୟମିତ ବ୍ୟବହାର କରୁଥିଲେ ମଧ୍ୟ ପାନ୍ କାର୍ଡ଼ର ନିୟମ କାନୁନ ବିଷୟରେ ଅଧିକାଂଶ ଲୋକଙ୍କୁ ଜଣାନଥିବ। ଆଉ ଅଜାଣତରେ ପାନ୍ କାର୍ଡ଼ ସମ୍ବନ୍ଧୀୟ କିଛି ତ୍ରୁଟି କରିଦିଅନ୍ତି, ଯାହା ପାଇଁ ସେମାନଙ୍କୁ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ପାନ୍ କାର୍ଡ଼ ବହୁତ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ। ତେଣୁ ଯଦି ଆପଣ ଏହାକୁ ନେଇ କୌଣସି ବି ଭୁଲ କରୁଛନ୍ତି, ତାହେଲେ ଭବିଷ୍ୟତରେ ଆପଣ ନିଜେ ତ ହଇରାଣ ହେବେ, ତା ସହିତ ଆପଣଙ୍କୁ ଏକ ବଡ଼ ଆକାରର ଜରିମାନା ଭରିବାକୁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ୟା ଆସିବା ପୂର୍ବରୁ ବେଳହୁଁ ସାବଧାନ ହୋଇଯାଆନ୍ତୁ। ସେଥିପାଇଁ ଆଗରୁ ଆମେ ଆପଣଙ୍କୁ ସତର୍କ କରିବା ସହ ଏ ନେଇ ସଚେତନ ମଧ୍ୟ କରିଦେଉଛୁ। ତେଣୁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆମେ ଆପଣଙ୍କୁ ପାନ୍ କାର୍ଡକୁ ନେଇ ସେହି ତ୍ରୁଟି ବିଷୟରେ କହିବୁ, ଯାହାକୁ ନ ସୁଧାରିଲେ ଆପଣଙ୍କ ପକେଟରୁ ଚାଲିଯିବ 10,000 ଟଙ୍କା, ମାନେ 10,000 ଟଙ୍କା ଜରିମାନା ଭରିବାକୁ ପଡ଼ିପାରେ। ଯଦି ଆପଣ ଏକା ସାଥିରେ ଦୁଇଟି ପାନ୍ କାର୍ଡ଼ ରଖିଛନ୍ତି, ତାହେଲେ ଏମିତି ସ୍ଥିତିରେ ଏକ ବଡ଼ ଜରିମାନା ଭରିବାକୁ ପଡ଼ିପାରେ। କେବଳ ଏତିକି ନୁହେଁ, ଏହି କାରଣ ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଦିଆଯାଇପାରେ। ଏମିତିରେ ଯଦି ଆପଣଙ୍କ ପାଖରେ ଦୁଇଟି ପାନ୍ କାର୍ଡ଼ ଅଛି, ତାହେଲେ ତାହାକୁ ତୁରନ୍ତ ସରେଣ୍ଡର କରିଦିଅନ୍ତୁ। ଯଦି ଆପଣ ଗୋଟିଏ ପାନ୍ କାର୍ଡ଼ ରଖି ଅନ୍ୟଟିକୁ ସରେଣ୍ଡର ନ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ ବଡ଼ ଜରିମାନା ଭରିବାକୁ ପଡ଼ିପାରେ। ଇନକମ୍ ଟ୍ୟାକ୍ସ ସେକ୍ସନ 272 ବିରେ ଏହି ତଥ୍ୟର ଉଲ୍ଲେଖ କରାଯାଇଛି। ଦ୍ୱିତୀୟ ପାନ୍ କାର୍ଡକୁ ସରେଣ୍ଡର କରିବା ପ୍ରକ୍ରିୟା ବହୁତ ସହଜ ହୋଇଥାଏ। ଏଥିପାଇଁ ଆପଣଙ୍କୁ କମନ୍ ଫର୍ମକୁ ଏନ୍ଏସ୍ଡିଏଲ୍ର ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରି ଡାଉନଲୋଡ୍ କରିବାକୁ ହେବ। ଏହାପରେ ଫର୍ମକୁ ଫିଲ୍ କରିବା ପରେ ତାହାକୁ ଏନ୍ଏସ୍ଡିଏଲ୍ ଅଫିସକୁ ଯାଇ ଯେଉଁ ପାନ୍ କାର୍ଡକୁ ଆପଣ ସରେଣ୍ଡର କରିବାକୁ ଚାହୁଁଛନ୍ତି, ତା ସହିତ ଜମା କରିବାକୁ ହେବ। ଯଦି ଆପଣ ଏଭଳି କରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ଏହି ଭୁଲ ପାଇଁ 10,000 ଟଙ୍କା ଜରିମାନା ଭରିବାକୁ ପଡ଼ିପାରେ। ତେଣୁ ଦର୍ଶକ ବନ୍ଧୁ, ସମୟ ପୂର୍ବରୁ ଆପଣ ଏହି କାମ କରିନିଅନ୍ତୁ, ନଚେତ୍ ଆପଣଙ୍କୁ ଭାରି ଜରିମାନା ଦେବାକୁ ପଡ଼ିପାରେ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯଦି ଆମେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।